ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶେଷ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ମୋହି ବଳିଲେ ଆଗେ ବର ନିଶ୍ଚୟ ସ୍ୱାମୀ ଏ ମୋହର। ଏମନ୍ତେ କୁଆରେ ବାଦେ ମଣିଙ୍କୁ ବଳିରେ ଆନନ୍ଦେ। ତକ୍ଷଣେ ଦ୍ୱାରପାଳ ଗଲା ନୃପତି ଆଗେ ଜଣାଇଲା। ବୋଲଇ ବିଧାତାର ମାୟା କି ଅନ୍ୟ କରି ପାରେ ତାହା। ଦୈବ ବଳ ଆକର୍ଷଣେ ସର୍ବେ ବଳିଲେ ବରପଣେ। ଶୁଣି ତାହାର ମୁଖବାଣୀ ସମ୍ଭ୍ରମ ଚିତ୍ତେ ନୃପମଣି। ଆନନ୍ଦେ କନ୍ୟା ଦାନ କଲା ଅନେକ ଯୌତୁକ ନେଲା। 50 କନ୍ୟା ବିବାହ କରି ପୁରବାର ସବୁ ଭରି। ସମ୍ପଦ ସିଦ୍ଧି ଯୋଗ ବଳେ ଗୃହସ୍ଥ ଆଶ୍ରମ ନିଶ୍ଚଳେ। ନାନା ପ୍ରକାରେ ଭୋଗ କଲେ ଅନେକ ପୁତ୍ର ନାତି ତୁଲେ। ଯେ ଭୋଗ କଳ୍ପେ ତାଙ୍କ ମନେ ତକ୍ଷଣେ ମିଳି ସନ୍ନିଧାନେ। ଦିଗପାଳଙ୍କ ଭୋଗ ଆଦି ଅତୁଲ୍ୟ ମୂଲ୍ୟ ପ୍ରସିଦ୍ଧି। ଏମନ୍ତ ଭୋଗ ଅନୁରେ ବିହାର ପୁଷ୍ପିତ କାନନେ। ଏମନ୍ତେ ଭୋଗ କାଳ ଗଲା ବୈରାଗ୍ୟ ମନେ ଉପୁଜିଲା। ନିଜ କପାଳେ ହସ୍ତ ମାରି ତାପେ ବୋଲନ୍ତି ସୌଭରି। ଦୈବ ବଳ ଦେଖ ମତେ ତପ ମୁଁ କଲି ମୋକ୍ଷ ଅର୍ଥେ। ଜଳେ ଅନାଇ ମୀନ ବସେ ଜ୍ଞାନ ହାରିଲି ସଙ୍ଗରସେ। ଏବେ ମୁଁ ଲଭିଲି ଅନେକ ନିଶ୍ଚୟ ମୁଁ ପଡ଼ିବି ନରକ। ଏମନ୍ତ ବିଚାରି ଏକାନ୍ତେ ତକ୍ଷଣେ ପଶିଲା ବନସ୍ତେ। ପତ୍ନୀ ସମେତ ତପ ରହି ଅନ୍ତେ ଲଭିଲେ ଭାବଗ୍ରାହୀ। ବୋଲଇ ରାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। କହିଲେ ଆତ୍ମା ହିତେ ବାଣୀ ଏଣେ ଭକତ ପରମାଣି। ନବମ ସ୍କନ୍ଧେ ନବମେ ବଂଶାନୁଚରିତ କହିଲେ ଦିଅ ଜଗନ୍ନାଥ। କହିଲେ ଦିଅ ଜଗନ୍ନାଥ।
କହିଲେ ଦିଅ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକା ନବମସ୍କନ୍ଧେ ସୌଭରି ଋଷି ଚରିତ ନାମ ଷୋଡ଼ଶ ଅଧ୍ୟାୟ। ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର।